ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହେଉଥିବା ଆଇସିସି ଚାମ୍ପିୟନସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ସବୁଥର ଭଳି ଏଥର ମଧ୍ୟ ଏହି ବହୁ ପ୍ରତୀକ୍ଷିତ ଦଳର ଅଧିନାୟକ ପଦ ବଜାୟ ରଖିଛନ୍ତି ରୋହିତ ଶର୍ମା ଏବଂ ଭବିଷ୍ୟତକୁ ଆଖି ଆଗରେ ରଖି ଯୁବ ତାରକା ଶୁଭମନ ଗିଲ୍ଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଭାରତର ଏହି 15 ଜଣିଆ ଦଳରେ ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି ଶୁଭମନ ଗିଲ୍। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁଠାରୁ ବଡ଼ କଥା ହେଉଛି, 2023 ଓଡିଆଇ ୱାର୍ଲଡ କପ୍ ପରେ ପ୍ରଥମ ଥର ପାଇଁ ଭାରତୀୟ ଦଳକୁ ଫେରିଛନ୍ତି ମହମ୍ମଦ ସାମି। ଅନ୍ୟପଟେ ବର୍ଡର ଗାଭାସ୍କର ସିରିଜରେ ପ୍ରଭାବୀ ପ୍ରଦର୍ଶନ କରିଥିବା ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଥର ପାଇଁ ଦିନିକିଆ ଦଳରେ ସାମିଲ ହୋଇଛନ୍ତି। କିନ୍ତୁ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ମଧ୍ୟ ମହମ୍ମଦ ସିରାଜଙ୍କୁ ଏହି ଦଳରେ ସୁଯୋଗ ମିଳିନାହିଁ। ସିରାଜଙ୍କ ସ୍ଥାନରେ ସିଲେକ୍ଟର୍ସ ପଞ୍ଜାବର ବାମହାତୀ ପେସ୍ ବୋଲର ଅର୍ଶଦୀପ ସିଂଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଡେଥ୍ ଓଭରରେ ଶାଣିତ ବୋଲିଂ କରିବାର ଦକ୍ଷତା ଅର୍ଶଦୀପଙ୍କ ସପକ୍ଷରେ ଗଲା ବୋଲି କହିଛନ୍ତି ଅଧିନାୟକ ରୋହିତ ଶର୍ମା। ସେପଟେ ଗତ ଡିସେମ୍ବର ମାସରେ ଆଇସିସିର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିବା ଦୁର୍ଦ୍ଧର୍ଷ ବୋଲର ଜସପ୍ରୀତ ବୁମରା ନିଜ ସ୍ଥାନ ବଜାୟ ରଖିଛନ୍ତି। ଅବଶ୍ୟ ବୁମରା ପ୍ଲେଇଂ 11ରେ ରହିବା ତାଙ୍କ ଫିଟନେସ୍ ଉପରେ ନିର୍ଭର କରେ ବୋଲି ଭାରତୀୟ ସିଲେକ୍ସନ କମିଟି କହିଛି। ରୋହିତ ଓ ଗିଲ୍ଙ୍କ ସହ ବ୍ୟାକଅପ୍ ଓପନର ଭାବରେ ଯଶସ୍ୱୀ ଜୟସ୍ୱାଲ ଦଳରେ ସ୍ଥାନ ପାଇଥିଲା ବେଳେ ଆବଶ୍ୟକ ହେଲେ କେଏଲ୍ ରାହୁଲ ମଧ୍ୟ ପାଳି ଆରମ୍ଭ କରିବେ ବୋଲି କହିଛନ୍ତି ଅଧିନାୟକ ରୋହିତ। ଆଉ ପୁଣି ଥରେ ଦୁଇ ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜାଙ୍କ ଉପରେ ଭରସା କରିଛି ବିସିସିଆଇ। ସେହିପରି ତୃତୀୟ ଅଲରାଉଣ୍ଡର ଭାବରେ ୱାଶିଂଟନ ସୁନ୍ଦର ଦଳରେ ରହିଥିଲା ବେଳେ ରିଷଭ ପନ୍ତ ପ୍ରଥମ ପସନ୍ଦର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ଆଉ କିମ୍ବଦନ୍ତୀ ବ୍ୟାଟର ବିରାଟ କୋହଲି ଏବଂ ଶ୍ରେୟସ ଆୟରଙ୍କ ଉପରେ ସମସ୍ତଙ୍କ ବିଶେଷ ନଜର ରହିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଭାରତର ଏହି ଘୋଷିତ ଦଳ ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜ ମଧ୍ୟ ଖେଳିବା ନେଇ ଆଶା କରାଯାଉଛି। ତେବେ ଚାମ୍ପିୟନସ ଟ୍ରଫି ଓ ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜ ପାଇଁ ଭାରତର ଦୁର୍ଦ୍ଧର୍ଷ ଦଳକୁ ଯଦି ଦେଖିବା, ତାହେଲେ ଏମିତି ରହିବ ଦଳ: ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା ଏବଂ କେବଳ ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜ ପାଇଁ ହର୍ଷିତ ରାଣାଙ୍କୁ ଦଳରେ ସାମିଲ କରାଯାଇଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।